ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ମାନସିକ ରୋଗ ବିଶେଷଜ୍ଞ ସମ୍ରାଟ କର। ସହିତ କର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଯେଉଁ ଆତ୍ମହତ୍ୟାର ପ୍ରବୃତ୍ତି, ଇଏ ଗୋଟିଏ ମାନସିକ ରୋଗ ବୋଲି ଆମେ କହିପାରିବା କି ଶ୍ରୀଯୁକ୍ତ କର?
ଆମ ରିସର୍ଚ୍ଚରୁ ଜଣା ପଡିଛି, ଯୋଉମାନେ ଆତ୍ମହତ୍ୟା କରନ୍ତି ତାଙ୍କ ଭିତରୁ 90% ଲୋକଙ୍କ କିଛି ନା କିଛି ମାନସିକ ସମସ୍ୟା ଥାଏ। ଆଉ ମାନସିକ ସମସ୍ୟାର ମୁଖ୍ୟ କାରଣ ହେଲା ମାନସିକ ଚାପ। ଆଉ ତା ଭିତରେ ମୁଖ୍ୟ କାରଣ ହେଲା ଡିପ୍ରେସନ, ମାନସିକ ବିଷାଦ ବା ଅବସାଦ, ନିଶା ସେବନ, ଏସବୁ ହଉଛି ମୁଖ୍ୟ ସମସ୍ୟା। ତା ଛଡା କେତେ ଜଣ ସନ୍ଦେହ କରିକିନା କି ମତେ କାହିଁ ମୋ ବିରୁଦ୍ଧରେ ଲାଗିଛନ୍ତି, ମତେ ବାଡେଇ ଦେବେ, ମାରିଦେବେ, ତାପରେ ସେଥିପାଇଁ ବି ମୁଁ ଆତ୍ମହତ୍ୟା କରିବି, ଏମିତି ଗୋଟେ ସିଜୋଫ୍ରେନିଆ ରୋଗ ଅଛି, ସେଥିରେ ବି ଆତ୍ମହତ୍ୟା କରନ୍ତି। କିନ୍ତୁ ମୁଖ୍ୟ କାରଣ ହେଲା ମାନସିକ ବିଷାଦ। ତ 90% କେସରେ ଦେଖାଯାଇଛି ଯେ ଏଇଟା ଗୋଟେ ମାନସିକ ସମସ୍ୟା ଥାଇପାରେ। ବାକି 10% ଲୋକ ହଠାତ୍ ଇମ୍ପଲସିଭ ହେଇକିନା ବି ସୁଇସାଇଡ କରନ୍ତି। କାରଣ ସୁଇସାଇଡ ଯୋଉଟା କରନ୍ତି ବା ଆତ୍ମହତ୍ୟା ଯୋଉମାନେ କରନ୍ତି, ସେଇଟା ପ୍ଲାନିଂ ଥାଇକି ହେଇପାରେ। ଜଣେ ପ୍ଲାନ୍ କରିବ ଯେ ମୁଁ ଏଠି ପ୍ଲାନିଂ କରିକି ସୁଇସାଇଡ କରିବି, କିମ୍ବା ହଠାତ୍ ଇମ୍ପଲସିଭ ହେଇକିନା ତ କିଛି ଗୋଟେ ଡିସିସନ ନେଇପାରିବନି, ହଠାତ୍ ଇମ୍ପଲସିଭ ହେଇକିନା ବି
ଇଏ ରଶ୍ମିରେଖା ଓଝାଙ୍କ କେସ୍ରେ ଯଦି ଆମେ କହିବା, ସେ ଯେଉଁଭଳି ଭାବରେ ସୁଇସାଇଡ୍ ନୋଟ୍ ଲେଖିଛନ୍ତି ଏବଂ ସେଥିରେ ଗୋଟିଏ କଥା ପର୍ଟିକୁଲାର ଲାଇନ୍ ଲେଖିଛନ୍ତି ଯେ ମୁଁ ଗୋଟିଏ ମୋତେ କ୍ଷମା କରିଦେବ ଏବଂ ମୁଁ ଗୋଟିଏ ଖରାପ ଝିଅ, ଇଏ କୋଉଠି ନା କୋଉଠି ସନ୍ଦେହ କରାଯାଇପାରେ କି ଶ୍ରୀଯୁକ୍ତ କର, ସିଏ ଡିପ୍ରେସନରେ ଥିଲେ?
ନିଶ୍ଚିତ ଭାବେ ଏଇଟା ଗୋଟେ ହେଇପାରେ ସମସ୍ୟା, କାରଣ ଏଇଟା ଗୋଟେ ସେ ପ୍ଲାନିଂ କରିକିନା କରୁଛନ୍ତି। ଯେତେବେଳେ ଜଣେ ମାନସିକ ବିଷାଦରେ ଥିବ, କାରଣ ସମସ୍ତଙ୍କର ସମସ୍ତେ ଆମେ ସମସ୍ତେ ଭଲ, ଆମେ ସମସ୍ତେ ଖରାପ, ଯେତେବେଳେ ଜଣେ ମାନସିକ ବିଷାଦରେ ଥିବ ତ ଖରାପ ଜିନିଷଟା ଅଧିକା ଦେଖାଯିବ। ମାନେ ଛୋଟିଆ ଅଳ୍ପ ଅନ୍ଧାରଟା ରାତିଟା ବହୁତ ଲାଗିବ ଯେ ବହୁତ ବଡ ରାତି, ଅନ୍ଧାରଟା ଲାଗିବ ବହୁତ ଅନ୍ଧାର, ଦିନଟା ଲାଗିବ ବହୁତ କମ। ତେଣୁକରି ସେମାନେ ମ୍ୟାଗ୍ନିଫାଇ କରିଦିଅନ୍ତି ଯେ ଛୋଟ ଚାପ। ଜଣେ ଯଦି ପ୍ରକୃତରେ ଖରାପ ବୋଲି ଭାବୁଥିବ, ସେ କେବେ ଆତ୍ମହତ୍ୟା କରିବ? ସେ ତାକୁ ସୁଧାରିବାକୁ ଚେଷ୍ଟା କରିବ।
ନିଶ୍ଚିତ ରୂପେ ଇଏ ଆତ୍ମହତ୍ୟା ହେଉଛି ଗୋଟିଏ ପ୍ରବୃତ୍ତି ଏବଂ ଯେମିତି ଆପଣ କହୁଛନ୍ତି ଶ୍ରୀଯୁକ୍ତ କର, ଇଏ ଗୋଟିଏ ମାନସିକ ରୋଗ। ଏଥିପାଇଁ ଲୋକ ଡିପ୍ରେସନରେ ହୁଏତ ଥାଇ ଏଭଳି ଭାବରେ ଘଟଣା ଘଟାଇଥାଇ ପାରନ୍ତି ବା ହଠାତ୍ କି ଏଭଳି ଡିସିସନ୍ ମଧ୍ୟ ନେଇଥାଇ ପାରନ୍ତି। ତେବେ କୌଣସି ସମସ୍ୟାର ସମାଧାନ କେବେ ବି ଆତ୍ମହତ୍ୟା ନୁହେଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କର, ଆମ ସହିତ ଆଲୋଚନା କରିଥିବାରୁ।